ସମ୍ମାନଜନକ ପୁରୀ ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ବିଜେପିର ଜୟନ୍ତ କୁମାର ଷଡ଼ଙ୍ଗୀ। ବିଜେଡିର ହେଭିୱେଟ୍ ମହେଶ୍ୱର ମହାନ୍ତିଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି ଜୟନ୍ତ।
ଜୟନ୍ତ ଷଡ଼ଙ୍ଗୀ ଅଛି, ତାଙ୍କର ପ୍ରତିକ୍ରିୟା ନେବା, ସେ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ? ଗୋଟେ ଦୀର୍ଘ ଦିନ ପରେ ଗୋଟେ ବିଜେପିର ଗଡ଼ ହେବାକୁ ଯାଉଛି ପୁରୀ ଏବଂ ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ହବାଟା ସ୍ୱାଭାବିକ, କିନ୍ତୁ ଚ୍ୟାଲେଞ୍ଜଟା ବି ବହୁତ ବଡ଼ ଅଛି। କାହିଁକିନା ବାତ୍ୟାରେ ପୁରୀ ସହର ଉଜୁଡ଼ି ଯାଇଛି, ଭୁଷୁଡ଼ି ଯାଇଛି, ତାକୁ ପୁଣି ଲାଇନ୍କି ଆଣିବାକୁ ପଡ଼ିବ। ଆମେ ପୂର୍ବ ଅବସ୍ଥା ଆଣିବା ପାଇଁକା ଆମେ ସମସ୍ତେ ମିଶିବାକୁ ପଡ଼ିବ।
ତେବେ ଗୋଟିଏ ପଟେ ମହାପ୍ରଭୁଙ୍କ ଆଶୀର୍ବାଦ ନା ଲୋକମାନଙ୍କର ଗୋଟେ ଆସ୍ଥା ବିଶ୍ୱାସ?
ଦିଟା କଥା। ପ୍ରଥମେ ଜଗନ୍ନାଥଙ୍କର ଥିଲା ଆଶୀର୍ବାଦ, ଆଉ ଲୋକମାନଙ୍କର ଭରସା ବିଶ୍ୱାସର ପ୍ରତି ମୋତେ ଭୋଟ ଦେଇଛନ୍ତି। ଏ ଶ୍ରେୟଟା ଜନତାଙ୍କୁ ଯିବ। ମହାପ୍ରଭୁଙ୍କର ଆଶୀର୍ବାଦ ନହେଲେ ଲୋକ ମୋତେ ଭୋଟ ଦେବନି।
ଲୋକ କାହିଁକି ଏତେ ଦିନ ସରକାରକୁ ମୁହଁ ଫେରାଇ ନେଲେ?
ନାଇଁ, ପୁରୀରେ ଯିଏ ଥିଲେ ସରକାର, ପୁରୀରେ ଯିଏ ଥିଲେ ତାଙ୍କ ପ୍ରତି ଲୋକ ବିମୁଖ ହେଲେ ଏବଂ ଲୋକ ବିକଳ୍ପ ଖୋଜୁଥିଲେ, ପରିବର୍ତ୍ତନ ଚାହୁଁଥିଲେ। ତାର ଶ୍ରେୟଟା ମୋତେ ମିଳିଛି ଏଇ ଜନସାଧାରଣଙ୍କ ଦ୍ୱାରା, ଠିକ ନା?
ତ ଅନ୍ୟପଟେ ଯଦି କହିବା, ତେବେ ଏବେ ଯେହେତୁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି, କାରଣ ଯେଉଁ ଦିଗରେ ଆପଣ ମଧ୍ୟ ବିଜେଡିରେ ଥିଲେ ଏବଂ ବିଜେପିରେ ଆସିଲେ, ବାଜିମାତ କଲେ ଏବଂ ଯେଉଁ ଚ୍ୟାଲେଞ୍ଜ ରହିଛି ତା ଦେହରେ, କାରଣ ଆପଣଙ୍କ ଆଗରେ ରହିଛି ଶ୍ରୀମନ୍ଦିର ଭଳି ପ୍ରସଙ୍ଗ ରହିଛି, ସେବାୟତ ରହିଛନ୍ତି ଏବଂ ବସ୍ତି ଅଞ୍ଚଳ ଲୋକ ରହିଛନ୍ତି, ସମସ୍ତଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରିବେ?
100% ଚେଷ୍ଟା କରିବି ସବୁ ଲୋକଙ୍କୁ ନେଇକରି କେମିତି ସମାଧାନ ହେବ। ମନ୍ଦିର ଇସ୍ୟୁଟା ଅଛି ବଡ଼ ସମସ୍ୟା, ସେବାୟତ ଭାଇମାନଙ୍କର ଯେଉଁ ସମସ୍ୟା ଅଛି ତାକୁ କେମିତି ସମାଧାନ ହେବ, ଲୋକଙ୍କର ଯେଉଁ ଜମିବାଡ଼ି ସମସ୍ୟା ଅଛି, ଏବେ ବାତ୍ୟାର ଯେଉଁ ପ୍ରକାର କ୍ଷତି ହେଇଛି ଲୋକଙ୍କର, ସହରଟା ପୁରା ଉଜୁଡ଼ି ଯାଇଛି, ସେ ସହରଟା କେମିତି ପୁଣି ଚଳଚଞ୍ଚଳ ହେବ, ଆଗକୁ ରଥଯାତ୍ରା ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ଏବଂ ସମସ୍ତଙ୍କୁ ନେଇକରି ସରକାରଙ୍କ ସାଙ୍ଗେ କଥା ହେଇକରି ତାକୁ ସମାଧାନ କରିବାର ଖୁବ୍ ଶୀଘ୍ର ଅଛି, କାହିଁକିନା ସମୟ ଆମ ପାଖରେ ବହୁତ କମ୍, ରଥଯାତ୍ରା ଦୁଆର ମୁହଁରେ।
ଲାଭ କରିବା ପରେ ପୁରୀବାସୀଙ୍କୁ କ'ଣ ପ୍ରତିଶ୍ରୁତି ଦେବେ? କାରଣ ଯେଉଁ ପ୍ରତିଶ୍ରୁତି ଆପଣ ଦେଇକରି ନିର୍ବାଚନ ଜିତିଲେ ଏବଂ ଏବେ କ'ଣ ପ୍ରତିଶ୍ରୁତି?
ପୁରୀ ସହରକୁ ଯାହା ଆବଶ୍ୟକ ଅଛି, ସଦର ପାଇଁ ଯାହା ଆବଶ୍ୟକତା ଅଛି ସେଗୁଡ଼ା ସବୁ କେମିତି ପୂରଣ ହେବ, ସବୁ ବର୍ଗର ଲୋକମାନେ କେମିତି ସେବା ପାଇବେ, ସରକାରଙ୍କ ଯୋଜନା କେମିତି ଆସି ଲୋକଙ୍କ ପାଖରେ ପହଞ୍ଚିବ, ଏଥିପାଇଁ ମୁଁ ବିଶେଷ ଧ୍ୟାନ ଦେବି। ଆମର ସମାଜ ସେବା ରହିବ ପ୍ଲସ୍ ପୁରୀ ସହର ବିକାଶ କାମ, ଦୁଇଟା କାମ ଏକାଠି ଚାଲିବ, ବଢ଼ିଆ ସୁନ୍ଦର ଭାବରେ ହେବ।
ଦେଖନ୍ତୁ, ନିହାତି ଭାବେ ଇଏ ତ ଜୟନ୍ତ ଷଡ଼ଙ୍ଗୀ, ଯିଏକି ମଧ୍ୟ କହୁଥିଲେ କି ପୁରୀ ସହରର ବିକାଶ କରିବେ ଏବଂ ସମସ୍ତଙ୍କୁ ନେଇ କାମ କରିବେ। ତେଣୁ ଦେଖାଯାଉ ତାଙ୍କର ପ୍ରତିଶ୍ରୁତି କେତେ ପୂରଣ ସମର୍ଥ ଅଛନ୍ତି। ଯେହେତୁ ଏବେ ସେ ଜିତାପଟ କରିଛନ୍ତି, ତେବେ ଆଗକୁ ତାଙ୍କ ଲକ୍ଷ୍ୟ କ'ଣ ଅଛି? କାରଣ 5 ବର୍ଷ ଶାସନ ଭିତରେ ପୁରୀବାସୀ ତାଙ୍କଠୁ ଅନେକ ଗୁଡ଼ିଏ ଆଶା କରିଛନ୍ତି। ତେବେ ଦେଖାଯାଉ ବିଜେଡିର ଗଡ଼ରେ ବିଜେପି ଯେଭଳି ଭାବେ ଆଗେଇ ଆସିଛି, ସେ ଆଗାମୀ ଦିନରେ କ'ଣ ତା କାର୍ଯ୍ୟପନ୍ଥା କରିବ, ପୁରୀବାସୀ କେତେ ଉନ୍ନତି କରିବେ ଏବଂ କେତେ ତାଙ୍କ ପାଇଁ କାର୍ଯ୍ୟରେ ରହିପାରିବେ।